କିଛି ଗଳ୍ପ କଥା ଅଳ୍ପ। ଆଜିର ଉପସ୍ଥାପନା ଅପରିବର୍ତ୍ତିତ ପରିବର୍ତ୍ତନ। ଆଜି ଖୁସିରେ ଗୋଡ଼ ତଳେ ଲାଗୁନଥିଲା ଶ୍ରୀମତୀ ଦାସଙ୍କର। ଯେତେ ହେଲେ ବି ସେ ମା'। ପିଲା ଯେତେ ଯାହା ଭୁଲ କରୁ, ମା ପାଖରେ ସବୁ ମାଫ। କଥା କ'ଣ କି, ଆଜି ଶ୍ରୀମତୀ ଦାସଙ୍କର ଏକମାତ୍ର ପୁତ୍ର ଦୀର୍ଘ 5 ବର୍ଷ ପରେ ଘରକୁ ଫେରୁଛି। 5 ବର୍ଷରେ କେତେ କ'ଣ ଘଟିଯାଇଛି। ସେ ସଧବାରୁ ବିଧବା ହୋଇଯାଇଛନ୍ତି। ଆଉ ତାଙ୍କ ପୁଅ ବି ବଦଳି ଯାଇଥିବ। ଆଗ ଭଳି ଆଉ ଅବାନ୍ତର ଯୁକ୍ତି କରୁନଥିବ। ଆଉ ସବୁଠୁ ବେଶୀ ଗୁରୁତ୍ୱ, ଯେଉଁଥିପାଇଁ ବାପାଙ୍କଠୁ ଗାଳି ଶୁଣି ଘର ଛାଡ଼ି ଯାଇଥିଲା, ସେ ପ୍ରକୃତି ଆଉ ଦୋହରାଉନଥିବ। ଝିଅ ପିଲାଙ୍କ ଭଳି ସଜବାଜ, ଝିଅ ପିଲାଙ୍କ ଭଳି ଓଷା ବାର ବ୍ରତ ଆଉ କରୁନଥିବ। ଏମିତି ଭାବିଲା ଭିତରେ କେତେବେଳେ ଯେ ଶ୍ରୀମତୀ ଦାସଙ୍କର ଆଖିରୁ ଲୁହ ଟୋପା ନିଗିଡ଼ି ପିନ୍ଧା ଶାଢ଼ୀଟାକୁ ଓଦା କରିସାରିଥିଲା, ସେ ଜାଣିପାରିନଥିଲେ। ଫେରିଯାଉଛନ୍ତି ତାଙ୍କ ଏକମାତ୍ର ପୁତ୍ର ମାନସର ପିଲାବେଳକୁ। ମାନସ ଦାସ ପରିବାରର ଏକମାତ୍ର ଉତ୍ତରାଧିକାରୀ। ଖୁବ୍ ଗେଲବସରରେ ବଢ଼ିଛି। ନହେବ ବା କେମିତି? ଏକରେ ବିବାହର 5 ବର୍ଷ ମାଙ୍କ କୋଳକୁ ଆସିଥିଲା, ଆଉ ଦୁଇରେ ତାଙ୍କ ବଂଶର ଏକମାତ୍ର ପୁତ୍ର ସନ୍ତାନ। ବହୁତ ମାନସିକ କରି ଜନ୍ମ ହୋଇଥିବାରୁ ବାପା ନାଁ ରଖିଥିଲେ ମାନସ। ମାନସ ଧୀରେ ଧୀରେ ବଡ଼ ହେଲା। ତା ବୟସର ପିଲା ଫୁଟବଲ, କ୍ରିକେଟ ଖେଳିଲା ବେଳେ ସେ ବୋହୂ ଚୋରି, କିତକିତ ଖେଳୁଥିଲା। ଝିଅ ପିଲାଙ୍କ ସହ ରଜ, କୁମାର ପୂର୍ଣ୍ଣିମା ଓଷା କରୁଥିଲା। ସାହିଯାକ ଲୋକଙ୍କ ଟାହିଟାପରା ଅସହ୍ୟ ହୋଇପଡ଼ିଲା ଶ୍ରୀଯୁକ୍ତ ଦାସଙ୍କ ପାଇଁ। ରାଗରେ ଆସି ଦିନେ ମାନସକୁ ବହୁତ ପିଟିଲେ। ଏସବୁ ଗୁଣ ପରିବର୍ତ୍ତନ କରିବାକୁ ଧମକାଇଲେ। ହେଲେ ମାନସ କ'ଣ ବା କରିବ ସେ? କେମିତି ବୁଝାଇବ ତାର ସେଇଟା ଅଭ୍ୟାସ ନୁହଁ ଯେଉଁଟାକୁ ସେ ପରିବର୍ତ୍ତନ କରିଦେବ। ତାର ତ ସେଇଟା ପ୍ରକୃତି, ଜନ୍ମଗତ ପ୍ରକୃତି। କଥାରେ ଅଛି, ପ୍ରକୃତି ମଲେ ତୁଟେ। ସେ କେମିତି ଛାଡ଼ିବ ତାକୁ? ସେଦିନ କାନ୍ଦି କାନ୍ଦି ଘର ଛାଡ଼ି ଦେଇଥିଲା ମାନସ। ଶ୍ରୀମତୀ ଦାସ ଯେତେ ବୁଝେଇଲେ, ଯେତେ ରାଣ ନିୟମ ପକେଇଲେ ମଧ୍ୟ ଅଟକି ନଥିଲା। ଆଜି ସେଇ ପୁଅ ଫେରୁଛି। ସେଇ ରାଗି ଅଭିମାନ କରି ପଳେଇଥିବା ପୁଅ ଆଜି ଫେରୁଛି। ଘର କାମବାଲି ଶୁଖି ଆସି ଡାକ ପକେଇଲା, ମା, ସାନବାବୁ ଆସିଗଲେଣି ବୋଧେ। ସୁଖୀର ଡାକ ଶୁଣି ଶ୍ରୀମତୀ ଦାସ ପ୍ରକୃତିସ୍ଥ ହେଲେ। ଦୌଡ଼ିଗଲେ ଦାଣ୍ଡକୁ ଆଳତି ଥାଳି ଧରି। ଏକ ବଡ଼ ଗାଡ଼ିରୁ ଓହ୍ଲାଇଲେ ଜଣେ ସୁସଜ୍ଜିତ ଅଳଙ୍କାରରେ ବିଭୂଷିତା ଜଣେ ସୁନ୍ଦରୀ ମହିଳା, ଆଉ ତାଙ୍କ ସହ ଏକ 5 ବର୍ଷ କି 6 ବର୍ଷର କୁନି ଝିଅଟେ। ଶ୍ରୀମତୀ ଦାସଙ୍କ ଆଡ଼କୁ ହାତ ଦେଖାଇ ମହିଳା ଜଣକ ନିଜ କୁନି ଝିଅଟିକୁ କହିଲେ, ଏଇ ତୋ ଜେଜେମା, ଯା ମୁଣ୍ଡିଆ ମାର। ଆଶ୍ଚର୍ଯ୍ୟ ହୋଇ ଅନେଇଥାନ୍ତି ଶ୍ରୀମତୀ ଦାସ। ମୋ ପୁଅ କାହିଁ? ଏ କିଏ? ଏ କୁନି ଝିଅ ମୋତେ କାହିଁ ଜେଜେମା ଡାକୁଛି? କ'ଣ ଏସବୁ ଘଟୁଛି? ତେବେ କ'ଣ ମାନସ ତାଙ୍କୁ ନ ଜଣେଇ ବାହା ହେଇଗଲା? କ'ଣ କଲା ଏ ପିଲା? କାହିଁ ଏମିତିଆ ଭୁଲ କଲା? ଏତିକି ବେଳେ ସେ ସୁନ୍ଦରୀ ମହିଳା ଜଣକ ଶ୍ରୀମତୀ ଦାସଙ୍କୁ ମା ବୋଲି ଡାକି ଆସି କୁଣ୍ଢାଇ ପକାଇଲେ। ଆଖିରେ ଅଜସ୍ର ଅଶ୍ରୁ, ଆଉ କାନ୍ଦି କାନ୍ଦି କହିଲେ, ମା, ମୁଁ ତୁମରି ସେଇ ମାନସ, ଏବେ ମାନସୀ ଦାସ। ଆଉ ଇଏ ମୋ ଭଳି ଜଣେ ନାରୀ ଆଉ ପୁରୁଷ ଶରୀର ଭିତରେ ଦ୍ୱନ୍ଦ୍ୱରେ ଥିବା କୁନି ପିଲା, ଆକୁ ମୁଁ ମୋ ଝିଅ କରି ନେଇଛି। ମା ଜାଣିଛ, ସେଦିନ ଘରୁ ଗଲା ପରେ ମୋତେ ଷ୍ଟେସନରେ ମୋ ଭଳି ଜଣେ ମିଳିଲେ। ସେ ମୋତେ ବୁଝିଲେ। ସେ ତମମାନଙ୍କ ପରି ମୋତେ ବାଡ଼େଇଲେନି, ନିଜ ସାଙ୍ଗରେ ନେଇଗଲେ। ମୋତେ ଲିପଷ୍ଟିକ୍ ଦେଲେ, ଝିଅ ପିଲାଙ୍କ ଭଳି ଫ୍ରକ୍ ବି ଦେଲେ। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ମୋ ପଢ଼ାରେ ଆଗ୍ରହ ଦେଖି ମୋତେ ପାଠ ବି ପଢ଼ାଇଲେ। ମୋତେ ତାଙ୍କ ଝିଅ ଭଳି ରଖିଲେ। ମୁଁ ଧୀରେ ଧୀରେ ସେଇ ଜୀବନଟିକୁ ବଞ୍ଚିବାକୁ ଲାଗିଲି ଯାହା ମୋର ପିଲାବେଳୁ ଦରକାର ଥିଲା ମା। ଆଉ ତାପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲି। ଏବେ ମୁଁ ଜଣେ ଫ୍ୟାସନ୍ ଡିଜାଇନର, ଆଉ ମୋ ଭଳି କେତେ ପିଲାଙ୍କ ପାଇଁ ଆଶାବାଡ଼ି। ମା, ମୋତେ ଏବେ ଗ୍ରହଣ କରିବ ନା? ମା, ଏ ମା, କିଛି କୁହ ନା, ମୋତେ ମାନସୀ ରୂପେ ଗ୍ରହଣ କରିବ ନା? ଶ୍ରୀମତୀ ଦାସ ବାକ୍ଶୂନ୍ୟ, ଆଉ ବାଧ୍ୟ ହେଲେ ଆପଣେଇବାକୁ ଏକ ଅପରିବର୍ତ୍ତିତ ପରିବର୍ତ୍ତନକୁ।